ଦିନେ ମୋଟୁର ଘରକୁ ପତଲୁ ବୁଲିବାକୁ ଆସିଥିଲା। ଏହା 1 ଜାନୁଆରୀ ଦିନର କଥା। ମୋଟୁ ଆଉ ପତଲୁ ଖେଳୁଥିଲେ। ହଠାତ୍ କିଏ ଜଣେ ମୋଟୁକୁ ଡାକିଲା ଆଉ ମୋଟୁ ବାହାରକୁ ଗଲା। ପୁଣି ମୋଟୁ ଘରକୁ ଆସି ଦେଖେ ତ ପତଲୁର ଲାଶ ପଡ଼ିଛି। ମୋଟୁ ସଙ୍ଗେ ସଙ୍ଗେ ପୋଲିସକୁ ଇନଫର୍ମ କରିଦେଲା। ପୋଲିସ ସଙ୍ଗେ ସଙ୍ଗେ ପହଞ୍ଚିଗଲା ଆଉ ପୋଲିସ ମୋଟୁର ସବୁ ସାଙ୍ଗମାନଙ୍କୁ ଡାକିଲା ଆଉ ପୋଲିସ ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲା, ମର୍ଡର 10ଟାରୁ 11ଟା ମଧ୍ୟରେ ହୋଇଥିଲା, ସେହି ସମୟରେ ତମେମାନେ ସବୁ କ'ଣ କରୁଥିଲ?
ପତଲୁର
ପ୍ରଥମେ ସୀତାରାମ କହିଲା, ମୁଁ କ୍ରିକେଟ ଖେଳିବା ପାଇଁ ଯାଇଥିଲି। ତାପରେ ପୋଲିସ ଜନ୍କୁ ପଚାରିଲା ଆଉ ଜନ୍ କହିଲା, ମୁଁ ସେହି ସମୟରେ ଏସି ଲଗାଇ ଶୋଇଥିଲି। ଶେଷରେ ପୋଲିସ ଡକ୍ଟର ଝଟକାକୁ ପଚାରିଲା ଆଉ ଡକ୍ଟର ଝଟକା କହିଲା, ମୁଁ ରୋଷେଇ କରୁଥିଲି। ପୋଲିସ ସମସ୍ତଙ୍କର କଥା ଶୁଣିଲା ଆଉ ପୋଲିସ ଜାଣିପାରିଲା ଅସଲି ମର୍ଡରର କିଏ। କ'ଣ ସାଙ୍ଗମାନେ, ଆପଣ ଜାଣିଛନ୍ତି ଅସଲି ମର୍ଡରର କିଏ? ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରି ଆପଣଙ୍କ ମତାମତ ଦିଅନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଜାଣିବା ବନ୍ଧୁଗଣ, କିଏ ମର୍ଡର କରିଛି।
ପତଲୁକୁ
ବନ୍ଧୁଗଣ, ଷ୍ଟୋରି ଆରମ୍ଭରୁ କୁହାଯାଇଛି ଏହା 1 ଜାନୁଆରୀ ଦିନର କଥା, ମାନେ ଶୀତ ଦିନ। ଜନ୍ କେମିତି କହୁଛି ଶୀତ ଦିନେ ସେ ଏସିରେ ଶୋଇଥିଲା, ତେଣୁ ଜନ୍ ହିଁ ମର୍ଡର କରିଛି।
ପତଲୁକୁ
ଜନ୍ ପୋଲିସକୁ ମିଛ କହୁଛି। ପୋଲିସ ଜନ୍କୁ ଆରେଷ୍ଟ କଲା ଆଉ ହାଜତରେ ଭର୍ତ୍ତି କରିଦେଲା।